ଯୁବମଞ୍ଚ ଭୂମିକା ଚକ୍ଷୁ ଚିକିତ୍ସାଳୟ ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଯୁବମଞ୍ଚ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟ ମିଳିତ ସହଯୋଗରେ ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ଥାନାର ଅତିରିକ୍ତ ଥାନା ଅଧିକାରୀ ତପନ ପ୍ରଧାନ ଯୋଗଦାନ କରି ଶିବିର ଉଦ୍ଘାଟନ କରିଥିଲେ। ଭୂମିକା ମେଡିକାଲ ପକ୍ଷରୁ ଡକ୍ଟର ମୁକ୍ତିକାନ୍ତ ନାୟକ, ସହାୟକ ଅନାଦି ପାଳ, ପାରାମେଡିକାଲ ସହାୟକ ମନସ୍ୱିନୀ ବାରିକ, ପ୍ରିୟଦର୍ଶିନୀ ଓଝା ସହାୟତା କରିଥିଲେ। ଯୁବ ମଞ୍ଚ ପକ୍ଷରୁ ସଂଗଠନର ଉପଦେଷ୍ଟା ସଚିକାନ୍ତ ନାୟକ, ସଭାପତି କୈଳାସ ବେହେରା, ସମ୍ପାଦକ ଅନିଲ ନାୟକ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି, କୋଷାଧ୍ୟକ୍ଷ ଦୀପକ ନାଥ, ସଦସ୍ୟ ଅଭିଜିତ ନାୟକ, ରେଣୁବାଳା ନାଥ, ଦିଲ୍ଲୀପ ପତି, ସୁମନ ଦୀକ୍ଷିତ, ସତ୍ୟବାଦୀ କୁଣ୍ଡ, ସନ୍ତୋଷ ପାଢ଼ୀ, ସାକିରୁଦ୍ଦିନ ଖାଁ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଉକ୍ତ ଶିବିରରେ ମୋଟ 123 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। 49 ଜଣ ରୋଗୀ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲେ। ରୋଗୀଙ୍କୁ ମାଗଣାରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଅସ୍ତ୍ରୋପଚାରର ବ୍ୟବସ୍ଥା କରାଯିବ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।